ମା, ମାଉସୀ ଓ ଭାଇ ଭଉଣୀ ସମସ୍ତଙ୍କୁ ଏକା ସାଙ୍ଗରେ ନମସ୍କାର। ଆଉ ମୁଁ କାଲି କହିଥିଲି, ଆସନ୍ତା କାଲିଠାରୁ ମୁଁ ସମୁଦ୍ର ଭିତରେ ଆଉ ଭିଡ଼ିଓ କରିବା ପାଇଁ ମୁଁ କହିଥିଲି। ଆଉ ଆଜି ରାତି ପାଇଯାଇଛି। କାଲି ରାତିର ମୁଁ ଭିଡ଼ିଓ କରିପାରିଲିନି। ଆଉ ରାତିର ମୁଁ ଭାବିଲି ସକାଳୁ ରାତି ପାଇଲେ ଭିଡ଼ିଓଟା କରିମି ବୋଲି ଭାବିଲି, ଆଉ ରାତି ପାଇଯାଇଛି। ବର୍ତ୍ତମାନ ଦେଖିବା। ଆଉ ସର୍ବପ୍ରଥମେ ତ ଆମେ ଦେଖିବା, ଆମେ ତ ଏଠି ବହୁତ କୁହୁଡ଼ି ଅଛି। ପଛଆଡ଼େ ଦେଖିପାରୁଛନ୍ତି, କିଛି ଦେଖାଯାଉନି, ଖାଲି ଧଳା ଧଳା ଦେଖାଯାଉଛି। ଆଉ ଇଆଡ଼େ ବି ଦେଖିବା, ଖାଲି ଧଳା ଦେଖାଯାଉଛି। ଆଉ ଇଆଡ଼େ ଆମର ହଲ୍ ପଡ଼ିଛି ବର୍ତ୍ତମାନ। ଆଉ ହଲ୍ ପଡ଼ିଲା ବେଳେ ମୁଁ ଉଠେଇ ପାରିଲିନି, କାହିଁକିନା ମୁଁ କାମ କରୁଥିଲି ଆଉ ସେଥିପାଇଁ ଉଠେଇ ପାରିଲିନି। ବର୍ତ୍ତମାନ ହଲ୍ ପଡ଼ିଛି, ଏଟା ହେଉଛି 3 ଘଣ୍ଟା ପରେ ହଲ୍ଟା ଉଠିବ। ଆଉ ଆଜି ଦେଖିବାକୁ ଏମିତି ଲାଗୁଛି, କିଛି ଦେଖାଯାଉନି। ପଛଆଡ଼େ ତିନି ଚାରିଟା ବୋର୍ଡ଼ ଅଛି, ତଥାପି ଦେଖାଯାଉନି। ଆଉ ଦୁଇଟା ଦି ସାଇଡ଼୍ର ଦୁଇଟା ବଲ୍ ଜାଲ ଉଠିଲା ବେଳକୁ ରାତିର ଲାଇଟ୍ଟା ଜଳେ, ଆଉ କଣ୍ଟା ଅନ୍ଧାରରେ ଟାଣି ହେବନି ବୋଲି ଲାଇଟ୍ଟା ଜଳେ। ଆଉ ଆଜି ଦିନଟା ଏମିତି ଲାଗିଲା, ବହୁତ ଭଲ ଲାଗୁଛି। ହେଲେ ବର୍ତ୍ତମାନ ଆମେ ଦେଖିବା, ସେଠି ମାନେ ମାଛଟା ସେଠି ଛାଙ୍କା ହେଇଛି କେମିକାଲରୁ ଦେଇକି। ଖରା ନାହିଁ ବୋଲି ଆମେ ସେ ଛାତକୁ ଉଠେଇନୁ। ଖରା ହେଲେ ଛାତକୁ ଉଠେଇବା, ଦେଇକି ଶୁଖେଇବା। ଆଉ ଚାଲନ୍ତୁ ଦେଖିବା ସେ ମାଛକୁ। ଏଇଠି ଆମେ ଦେଖିପାରୁଛନ୍ତି ମାଛ, ଏଇଟା ହେଉଛି ଛାତ ଉପରକୁ ଶୁଖୁଆ ହବ, ଉଠାଯିବ। ଆଉ ହାଟର ଏଇ ଶୁଖୁଆ ଗୁଡ଼ା ଆମେ କିଣିକିନା ଖାଉଛୁ। ବର୍ତ୍ତମାନ ଉଠେଇବା। ଏଠି ଗୋଟେ ଛାଙ୍କା ହେଇଛି, ଆଉ ସେଗୁଡ଼ା ଦେଖିପାରୁଛନ୍ତି, ସେଟା ଫିସ୍ ମିଲ୍, ସେଟା ବିକ୍ରି ହବ, ମାଛ ଦାନା ତିଆରି ହେବ ସେଗୁଡ଼ା। ଆଉ ଆଗରେ ବୋଟ୍ ଦୁଇଟା ଚାଲିଛି, ଦେଖାଯାଉଛି ଟିକେ ଟିକେ। ବର୍ତ୍ତମାନ କୋଉଠି ଟିକେ ସଫା ହେଇଗଲାଣି। ଆଉ ସିଆଡ଼କୁ ଦେଖାଯାଉଛି ଛୋଟିଆ ରକମ, ସେଟା ହେଉଛି ଆମର ମାନେ ବୁଟବୁଟି, ସେଟା ତା ମାନେ ଇଏ ଜାଲ ପକେଇଛନ୍ତି, ସେଟା ପାଶ ଜାଲ। ଆଉ ବର୍ତ୍ତମାନ ଆମର ଟଣା ଜାଲ ଚାଲିଛି। ଆଉ ଏଇ ଛାତ ଉପରେ ଆମେ ପକେଇବା, ଖରା ଦେଲେ ଏଇ ଛାତ ଉପରେ ପକେଇବା। ବର୍ତ୍ତମାନ ପାଣି ଅଛି ଛାତର, ବର୍ତ୍ତମାନ ପକେଇ ହବନି। ଖରା ଦେଲେ ପାଣି ଗୁଡ଼ା ସବୁ ଶୁଖିଯିବ, ତାପରେ ମାଛ ଆମେ ଶୁଖେଇବା। ଆଉ ମାଛ ଶୁଖିଲେ ବେପାରୀକୁ ଦେଇଦେବା। ଆଉ ଇଆଡ଼େ ଦେଖିପାରୁଛନ୍ତି, ଏଗୁଡ଼ା ହେଉଛି ଜାଲି। ଜାଲି ରଖା ହେଇଛି ଆମର 150ଟା ଜାଲି। ଇଏ ହେଉଛି ଆମର ମାଧିଆ ଭାଇ ବସନ୍ତି ବର୍ତ୍ତମାନ। ଘର କଥା ଚିନ୍ତା କରୁଛି ନା କିସ?
ହଁ।
କିସ ଚିନ୍ତା କରୁଛି ମାଧିଆ ଭାଇ?
ପତୁଳି ପଡ଼ିବ, ଏଇସବୁ ଚିନ୍ତା। ଖାଇ ଯାଉଛନ୍ତି କୁଟା ସବୁ।
ଆଚ୍ଛା, ହଁ, ଏ ବୟସ ଗଲେ ପଳେଇବୁ, ପତୁଳି ପକେଇବୁ ଆଉ 5-6 ଦିନ ପରେ। ଆଉ ଠିକ ଅଛି ଭାଇ ଓ ଭଉଣୀ, ମା, ମାଉସୀ ସମସ୍ତଙ୍କୁ ଆଜି ପାଇଁ ଏଇଠି ଆମେ ବିଦାୟ ଦିଅନ୍ତୁ ଆମକୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ। ଆଉ ଆପଣମାନେ ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରନ୍ତୁ। ଇଏ ହେଉଛି ମୋର ମାଧିଆ ଭାଇ, ଇଏ ହେଉଛି ମୋର ବହୁତ ସାଙ୍ଗ, ଆମ ଜାତି ଭାଇ, ଆଦିବାସୀ ପିଲା। ହଉ, ଠିକ ଅଛି, ଆମେ ବର୍ତ୍ତମାନ ରହୁଛୁ, ବାଏ।